କିନ୍ତୁ ବାବୁ, ଏ ଝିଅକୁ ନିଶ୍ଚିତ ନେବେ। ଆମେ 5 ଦିନ ରହି ଦିଲ୍ଲୀରୁ ଆଜି ଫେରିଛୁ କେବଳ ଆପଣମାନଙ୍କ ଗାଁର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ସକାଳୁ ଯେତେବେଳେ ଫ୍ଲାଇଟ୍ରେ ଆସିଲୁ, ଭୀଷଣ ବର୍ଷା ଚାଲିଥାଏ, ବହୁତ ଧନ୍ୟବାଦ ଜଣେଇବି ଏବଂ ତା ସହିତ ମୁଁ ଅନୁରୋଧ କରୁଛି ସନ୍ତୋଷ ଭାଇଙ୍କୁ ମଞ୍ଚକୁ ଆସିବା ପାଇଁ ଏବଂ ଜୟ ଜଗନ୍ନାଥଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଏଇ କାହିଁକି ନା ଗୋଟେ ସମ୍ବର୍ଦ୍ଧନା ପର୍ବ, ଏ ସମ୍ବର୍ଦ୍ଧନା ପର୍ବକୁ ରହି ସମସ୍ତେ ଉପଭୋଗ କରନ୍ତୁ, ସମସ୍ତେ ନିବିଡ଼ତା ମଧ୍ୟରେ ବାନ୍ଧି ହେଇଯାଆନ୍ତୁ। ତେଣୁ ସବୁ ନୃତ୍ୟଶିଳ୍ପୀ ପାଇଁ ଅଛି ଏଭଳି କାର୍ଯ୍ୟକ୍ରମ। ତେଣୁ ଆମେ ମଝିରେ ମଝିରେ ଆସନ୍ତୁ, ମଝିରେ ମଝିରେ ଠିଆ ହେଇଯାଉ। ହଁ। ତେଣୁ ଏ ହେଉଛି ଭଲ ପାଇବାର କଥା, ଏ ହେଉଛି ଭଲ ପାଇବାର ସ୍ମୃତି, ଅଭିଳାଷ। ବହୁତ ବହୁତ ଧନ୍ୟବାଦ। ଆମେ ବିଦାୟ ଦେବା ଅତିଥିମାନଙ୍କୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ନୃତ୍ୟ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ସିଦ୍ଧି ଖୁସି, ଇଏ ବି ଖୁସି, ସାଇଶ୍ରୀ। ହଁ, ସାଇଶ୍ରୀ, ଦୁଇ ଜଣଙ୍କ ଦୁଇ ଭଉଣୀ ଏଲେ ଅମିତା। ଗୋଟେ ସୁନ୍ଦର ଫଟୋ ନେଇଯିବା। ହଁ। ତେଣୁ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ମଞ୍ଚ ଦେବାଙ୍ଗୀ ସେନାପତି, ଯିଏକି ଏକ ସୁନ୍ଦର ଗୀତ ନେଇ ଆସିବେ। ସେ ସମସ୍ତଙ୍କର ଆଶୀର୍ବାଦ ଅଛି, ଆହୁରି ଆଗକୁ ବୋଲି ଆଶା ଆଉ ବିଶ୍ୱାସ। ମା ଆଦ୍ୟ ଦୁର୍ଗାଙ୍କର ଅନୁଷ୍ଠାନ ମଞ୍ଚରେ ଯିଏ ନାଚେ ସେ କେବେ ବି ହାରେନି। ଓଡ଼ିଶା କାହିଁ, ଓଡ଼ିଶା ବାହାରେ ବି ଆମ ଭଳିଆ ତିଆରି ଯିବ ଏବଂ ମାଟିର ଏତିକି ଆଶା ବିଶ୍ୱାସ। ତେଣୁ ଆସନ୍ତୁ ଦେଖିବା, ଆସନ୍ତୁ ଆମେ ପରେ ପରେ।